ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପରିସର ମଧ୍ୟରେ ଶିଶୁ ବିକାଶ କାର୍ଯ୍ୟାଳୟରେ ଏକ ମକଡ୍ରିଲ ଓ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା କୋମଳମତି ଶିଶୁମାନଙ୍କ ସୁରକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରାଇବାକୁ କୁହାଯାଇଥିଲା। ଜିଲ୍ଲାର ଶିଶୁ ସୁରକ୍ଷା କାର୍ଯ୍ୟାଳୟର ସୁଶାନ୍ତ କୁମାର ସାହୁ, ସୁଦାମ ପାଣିଗ୍ରାହୀ ଯୋଗଦେଇ କହିଥିଲେ, ସମସ୍ତ କେନ୍ଦ୍ରର କର୍ମୀମାନେ ପ୍ରଥମେ ଶିଶୁଙ୍କ ସୁରକ୍ଷା ଦିଗରେ ସଜାଗ ହେବା ଆବଶ୍ୟକ। ଆଗାମୀକାଲିର ଭବିଷ୍ୟତ ପାଇଁ ଶିଶୁମାନଙ୍କ ସୁରକ୍ଷା ଜରୁରୀ। ଏଥିରେ କୌଣସି ଖିଲାପ ନ କରିବାକୁ ପରାମର୍ଶ ଦେଇଥିଲେ। ସିଡିପିଓ ମମତାଞ୍ଜଳି ପଣ୍ଡାଙ୍କ ସହଯୋଗରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶେରଗଡ଼ ଦମକଳ ବାହିନୀ କେନ୍ଦ୍ରର କର୍ମଚାରୀମାନେ ଯୋଗଦେଇ ଶିଶୁମାନଙ୍କୁ ବିଭିନ୍ନ ଦୁର୍ଘଟଣାରୁ ନିରାପଦ ଭାବେ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ଦିଗରେ ମକଡ୍ରିଲ କରି ଦେଖାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।